ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Village Girl Lipsa. ତ ଯେତେବେଳେ ବି ଫୋନ୍ ଖୋଲ ତ ଗୋଟେ ପୁଅ ମରିଯାଉଛି କି ଗୋଟେ ଝିଅ ମରିଯାଉଛି, ଲଭ୍ କେସ୍ ଚାଲିଛି। ଆରେ କାହିଁକି? ତ ମୋ ଜାଣିବାରେ ସବୁ ପୁଅମାନେ ଖରାପ ନୁହନ୍ତି, ତ ପୁଅମାନଙ୍କ ଠାରୁ ଅଧିକ ଝିଅମାନେ ହିଁ ଖରାପ ହେଇଯାଉଛନ୍ତି। ଗୋଟେ ଝିଅ ଯେ ପର୍ଯ୍ୟନ୍ତ ନ ଚାହିଁଛି, ତ ଗୋଟେ ପୁଅ ତା ସହିତ କେବେ ବି ଖରାପ କାମ କରିପାରିବନି। ତ ଯଦି ବା ଜଣେ ଜଣଙ୍କ ଉପରେ ବିଶ୍ୱାସ ନାହିଁ, ତ ତା ସହିତ ଏତେ କ୍ଲୋଜଲି କାହିଁକି ମିଶୁଛ? ଛାଡ଼ନ୍ତୁ, ଯାହାର ଯେମିତି ଇଚ୍ଛା ସେ ସେମିତି କଲା, ତ ଆମେ ତ କିଛି କରିପାରିବାନି। ତ ଏବେ ଯେଉଁ କେସ୍ଟା ଚାଲିଛି, ଲବ ଭାଇ ମୋ ଟ୍ରାଭେଲର ୟୁଟ୍ୟୁବର, ସେ ଏତେ ଫେମସ୍ ହେଇଯାଇଥିଲେ, ତ ତାଙ୍କୁ ସମସ୍ତେ ବହୁତ ଭଲ ପାଉଥିଲେ। ତ କିନ୍ତୁ ଏଇ ଯେଉଁ ଝିଅ କେସ୍ରେ ତାଙ୍କ ଗାର୍ଲଫ୍ରେଣ୍ଡ ଯିଏ ସୁଇସାଇଡ଼୍ କରୁଛନ୍ତି କି ତାଙ୍କୁ ହତ୍ୟା କରାଯାଇଛି, ସେଇଟା ଭଗବାନ ଜାଣିଥିବେ। ତ ଏବେ ଯେଉଁ ଚାଲିଛି କି ସେ ଏବେ ମ୍ୟାରେଡ଼୍ ଅଛନ୍ତି ଆଉ ତାଙ୍କର ଗୋଟେ ଝିଅ ବି ଅଛି। ଛାଡ଼ନ୍ତୁ, ଯାହାର ଯାହା ଇଚ୍ଛା ହେଲା ସେଇଟା ହିଁ କରନ୍ତୁ। ତ ଆଜି ଆପଣମାନଙ୍କୁ ମୋର ପୁରା ଗାଁଟା ଦେଖେଇବି ଆଉ ମୋ ଗାଁରେ କ'ଣ କ'ଣ ସବୁ ରହିଛି ଆପଣମାନଙ୍କ ସହିତ ସେୟାର କରିବି। ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଏବେ ଦେଖିବା।
ମାଙ୍କଡ଼।
ଦେଖାଯାଉ। ଏ ହେଉଛନ୍ତି ଆମ ଗାଁର ଗ୍ରାମଦେବୀ ମା ଆମ୍ବେଶ୍ୱରୀ ମନ୍ଦିର, ଯେଉଁଠିକି ଆମ ଗାଁରେ ପ୍ରତ୍ୟେକ ଝିଅ ଏଇଠି ମାଆଙ୍କର ବାଡ଼ୁଅ ପାଣିରେ ଗାଧୋଇକି ଶାଶୁଘରକୁ ଯାଇଥାନ୍ତି। ତ ଏବେ ଠାକୁରାଣୀ ମନ୍ଦିରରୁ ପଳେଇ ଆସିଲୁ, ତାପରେ ମଣିଙ୍କ ମନ୍ଦିରକୁ ଯିବା।
ନା।
ତ ଆମ ମଣିକ ମନ୍ଦିର ଦେଖିଲେ, ତାପରେ ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୋଟିଏ ଦେଖେଇବି, ଯେଉଁଟାକି ସବୁ ଚାଷୀମାନଙ୍କର ମୁଖ୍ୟ ଫସଲ ହେଉଛି ଧାନ। ତ ସେ ଧାନ ବିହନ ଯେଉଁଠୁ ମିଳେ, ସେଇ ଦୋକାନଟିକୁ ଦେଖେଇବି। ଯଦି ଆପଣମାନେ କେନ୍ଦ୍ରାପଡ଼ା ସାର ଦୋକାନୀର ଓନର୍ ଯେ ସେ ନାହାନ୍ତି, ତ ମୁଁ ନିଜେ ଦୋକାନ ଖୋଲିକି ଆପଣମାନଙ୍କୁ ଦେଖେଇ ଦେଉଛି। ତ ଇଏ ହେଉଛନ୍ତି ସାର ଦୋକାନର ଓନର୍ ବଳଭଦ୍ର ପଣ୍ଡା। ଆଉ କେନ୍ଦ୍ରାପଡ଼ାରେ ବାସ୍ ବହୁତ ଲୋକ ଆଙ୍କୁ ଚିହ୍ନିଥିବେ। ତ ଯଦି ଆପଣମାନେ ଧାନ ବିହନ ନେବାକୁ ଚାହାନ୍ତି, ତ ଆଡ୍ରେସ୍ ପୁରା ଆପଣମାନେ ଦେଖିପାରୁଥିବେ। ତ ଏଠୁ ଆସିକି ସାର, ଧାନ ବିହନ, ଔଷଧ ନିଅନ୍ତୁ, ଆଉ ବହୁତ ଭଲ ଚାଷ ହେବ। ତ ଭାରତୀ କୃଷି ପ୍ରତିଷ୍ଠାନ, ଧାନ ବିହନ, ସାର, ଔଷଧ, ପନିପରିବା, ମଞ୍ଜି ସବୁ କିଛି ଆଭେଲେବଲ୍। ନୀଳାଦ୍ରିପୁର ଗାଁ ନାଁ। ତ ପୁରା ଟୋଟାଲ୍ ଆଡ୍ରେସ୍ ଦେଇଦେଲି। ତ ଏଇଟା ଆମ ଗାଁରେ ହିଁ ଅଛି। ତ ତାପରେ ଆପଣମାନଙ୍କୁ ଦେଖେଇଲି ସାର ଦୋକାନ। ତ ତାପରେ ଚାଲନ୍ତୁ ଦେଖିବା। ତ ତାପରେ ଆମ ଗାଁର ସ୍କୁଲ ଦେଖିବା ଆଉ ହନୁମାନ ମନ୍ଦିର, ସେଇଟାକୁ ବି ଦେଖିବା।
ଆମ ସ୍କୁଲ ଏପଟେ, ଆମ ଛକ, ସ୍କୁଲ ଭିତର। ଏଇଟା ହେଉଛି ଆମ ହନୁମାନ ମନ୍ଦିର। ସୁକୋଚ କହୁଛନ୍ତି ହେଲା, ଇଏ କ'ଣ? ମୁଁ କହିଲି ଭିଡ଼ିଓ ନା।
କାଠର ସବୁ ଫର୍ଣ୍ଣିଚର ସବୁ ତିଆରି ହୁଏ। ତ ଆମକୁ କେଉଁଠି ମାର୍କେଟ ଯିବାକୁ ପଡ଼େନି, ତ ଆମ ଗାଁରେ ହିଁ ଏଇଠି ସବୁ ତିଆରି ହୁଏ। ତ କେତେ ସୁନ୍ଦର ଡିଜାଇନ୍ ସବୁ ହେଇଛି। ହଁ, ଏଇଟା ଅଛି ସୋଫା ତିଆରି ହେଇଛି। ତ ମୋ ମ୍ୟାରେଜକୁ ବି ସବୁ ଏଇଠୁ ହିଁ ଯିବ ତିଆରି ହେଇକି। ଏଇଟା ଡ୍ରେସିଂ ଟେବୁଲ୍। ଖାଲି କାଠର ଫର୍ଣ୍ଣିଚର ନୁହେଁ, ଲେଜ୍, ଗଡ଼ରେଜ ଏକା ଏ ସବୁ ବି ଏଇଠି ବନା ହୁଏ। ତ ଟାଉନରେ ତ ରହିବାକୁ ତ ସମସ୍ତଙ୍କୁ ପସନ୍ଦ, କିନ୍ତୁ ଗାଁର ଯେଉଁ ଫ୍ରେଶ୍ ପରିବାଟା, ତ ସେଇଟା ଖାଇବାକୁ ସମସ୍ତଙ୍କୁ ଭଲ ଲାଗେ। ତ ଚାଲନ୍ତୁ ଦେଖିବେ ଆମ ଗାଁରେ ସବୁ କେମିତି ସବୁ ଫସଲ ସବୁ ହେଉଛି। ଏଇଟା ହେଉଛି ଭେଣ୍ଡି କିଆରି। ସବୁ ଭେଣ୍ଡି ହେଇଛି। ତା ସହିତ ଏଇଠି ସବୁ ସାରୁ ଲାଗିଛି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଲଗା ହେଇଛି।
ବାଇଗଣ ଗାଈ।
ତା ସହିତ ଏଠି ବାଇଗଣ କିଆରି ଦୁଇଟା। କେତେ ସାରା ବାଇଗଣ ହେଇଛି। ୱାଓ! କେତେ ବଡ଼ କିଆରିଟା। ତ ଦେଖିଲେ, ତା ସହିତ ଆହୁରି ବହୁତ ଜିନିଷ ଲଗା ହେଇଛି। ଚାଲନ୍ତୁ ଦେଖିବା। ତା ସହିତ ଏଇଠି ହେଉଛି ଆମ୍ବ ଗଛ, କେତେ ସାରା ଆମ୍ବ ହେଇଛି। ତ ତା ସହିତ ଏଇଟା ହେଉଛି ପଣସ ଗଛ। ପଣସ କଥା ହେଇଛି। କେତେ ସାରା ପଣସ ହେଇଛି। ତ ପାଚି ସାରିଲା ପରେ ଖିଆ ହେବ। ତା ସହିତ ଟିକେ ବାଟା ଅଛି। ଏଇଟା ହେଉଛି ପୋଇ ସବୁ ଲାଗିଛି।
ଟମାଟର।
ଆହୁରି ବହୁତ ଜିନିଷ ଅଛି, ଚାଲନ୍ତୁ ଦେଖିବେ। ତାପରେ ହେଉଛି କଦଳୀ କାନ୍ଦି ସବୁ ହେଇଛି। କେତେ କଦଳୀ କାନ୍ଦି ସବୁ ହେଇଛି। କାଗିଛି।